Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ବର୍ତ୍ତମାନ କ୍ଲାସ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଯଦି ଆପଣମାନେ OTET, JTO, OSSTET, OAVS, SSB TGT, SSB PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ CEI ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ସେଇ ଡିଟେଲ୍ସରେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ସେ ଲିଙ୍କ୍ସ ଥ୍ରୋରେ ଯାଇକି କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଖାରବେଳ ଏବଂ ହାତୀଗୁମ୍ଫା ଇନସ୍କ୍ରିପସନକୁ ନେଇକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିନେବା। ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, Which dynasty did King Kharavela belong to? କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରୁଛନ୍ତି କିଙ୍ଗ ଖାରବେଳ? ମୌର୍ଯ୍ୟ ଡାଇନାଷ୍ଟିରୁ, ମହାମେଘବାହନ ଡାଇନାଷ୍ଟିରୁ କି ଶୁଙ୍ଗ ଡାଇନାଷ୍ଟିରୁ କି ନନ୍ଦ ଡାଇନାଷ୍ଟିରୁ? ତ ୟାର କରେକ୍ଟ ଆନ୍ସରଟି ହେଉଛି ମହାମେଘବାହନ ଡାଇନାଷ୍ଟି। ଓକେ, ମହାମେଘବାହନ ଡାଇନାଷ୍ଟି ଏବଂ ଚେଦି କ୍ଲାନ୍ ବୋଲିକା ଆପଣମାନେ ମନେ ରଖିବେ। ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଦେନ୍ କ୍ୱେଶ୍ଚିନ୍ଟି ଦେଖିବା, In which script is the Hathigumpha inscription written? Devanagari, Kharosthi, Brahmi କି ତାମିଲ ବ୍ରାହ୍ମୀ? ତ ଆମେମାନେ ଜାଣିଛେ ବ୍ରାହ୍ମୀ ସ୍କ୍ରିପ୍ଟରେ ହିଁ ଲେଖା ଅଛି ଏହି ହାତୀଗୁମ୍ଫା ଇନସ୍କ୍ରିପସନ୍। ଲାଙ୍ଗୁଏଜ ତାହେଲେ କ'ଣ ରହିଛି? ଆମେ ତ ଜାଣିଲେ ବ୍ରାହ୍ମୀ ସ୍କ୍ରିପ୍ଟ ରହିଛି, ଲାଙ୍ଗୁଏଜ କ'ଣ ରହିଛି ନା ଓଡ୍ର ପ୍ରାକୃତ ଲାଙ୍ଗୁଏଜ। ଓକେ, ଏର ଲାଙ୍ଗୁଏଜ ହେଉଛି କ'ଣ? ଓଡ୍ର ପ୍ରାକୃତ language. Where is the Hathigumpha inscription located? Hathigumpha inscription କୋଉଠି ଦେଖାଯାଏ? ଉଦୟଗିରି ହିଲ୍ସ, ଓଡ଼ିଶାରେ ଦେଖାଯାଏ। Kharavela assumed the title of Kalingadhipati at what age? କୋଉ ବର୍ଷ? This is the most important question, okay. କଳିଙ୍ଗାଧିପତି ଯେଉଁ ଟାଇଟଲ୍ ରହିଛି, ସେ କୋଉ ବର୍ଷ ତାଙ୍କୁ ଏହି ଟାଇଟଲ୍ ପ୍ରଦାନ କରାଯାଇଥିଲା ବା ସେ ଆଜ୍ୟୁମ୍ କରିଥିଲେ? 15 ବର୍ଷରେ, 24 ବର୍ଷରେ, 30 ବର୍ଷରେ କି 35 ବର୍ଷରେ? ଦେଖନ୍ତୁ, 24 ବର୍ଷ ବୟସରେ ଯେତେବେଳେ ସେ ସିଂହାସନ ଅଳଙ୍କୃତ ହେଲେ, ସେହି ବର୍ଷ ହିଁ ତାଙ୍କୁ କଳିଙ୍ଗାଧିପତି ବା ମହାରାଜା ଆଖ୍ୟା ଦିଆଯାଇଥିଲା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, In which year of his reign did Kharavela repair the capital city of Kalinga Nagari? କୋଉ ବର୍ଷ, ତାଙ୍କର ଶାସନର କୋଉ ବର୍ଷରେ ସେ କଳିଙ୍ଗ ନଗରୀକୁ ରିପାୟାର କରିଥିଲେ? ଆମେ ସମସ୍ତେ ଜାଣିଛେ ଯେ ପ୍ରଥମ ବର୍ଷ ହିଁ ତାଙ୍କର ରାଜଧାନୀ କଳିଙ୍ଗ ନଗରକୁ ସେ ରିପାୟାର କରିଥିଲେ। ତ first year is the correct answer. What was the cost of Kharavela's public works in Kalinga Nagari during his first regnal year? ତ ଶାସନର ପ୍ରଥମ ବର୍ଷରେ ସେ ଯେଉଁ କଳିଙ୍ଗ ନଗରୀକୁ ରେଜୁଭିନେଟ୍ କରିଥିଲେ, ସେଥିରେ ତାଙ୍କର କୋଷାଗାରରୁ 35 ଲକ୍ଷ କଏନ୍ ଶେଷ ହେଇଥିଲା ବା 35 ଲକ୍ଷ କଏନ୍ ସେ ଖର୍ଚ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Against whom did Kharavela send an army in his second regnal year? ଦ୍ୱିତୀୟ ବର୍ଷରେ ସେ ସାତକର୍ଣ୍ଣି ୱାନ୍ଙ୍କ ବିରୋଧରେ ତାଙ୍କର ଆର୍ମିକୁ ସେଣ୍ଡ କରିଥିଲେ ଏବଂ ସାତକର୍ଣ୍ଣି ୱାନ୍ଙ୍କ ଉପରେ ସେ ବିଜୟ ପ୍ରାପ୍ତ କରିଥିଲେ। Which region's capital was destroyed by Kharavela in his second year? Second ଇୟର୍ରେ ସେ ମୂଷିକମାନଙ୍କୁ ହରେଇଥିଲେ। ଓକେ, ମୂଷିକମାନଙ୍କର କ୍ୟାପିଟାଲ ଡେଷ୍ଟ୍ରୟ କରିଥିଲେ ତାଙ୍କର ଶାସନର ଦ୍ୱିତୀୟ ବର୍ଷରେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, In which year did Kharavela organize festivals to showcase his proficiency in Gandharva Veda? ବା ମ୍ୟୁଜିକ୍, ଡ୍ୟାନ୍ସ ଏବଂ ଆର୍ଟରେ ତାଙ୍କର ତୃତୀୟ ବର୍ଷରେ ସେ ଗନ୍ଧର୍ବ ବେଦକୁ ନେଇକି ବିଭିନ୍ନ ଫେଷ୍ଟିଭାଲ ଅର୍ଗାନାଇଜ କରିଥିଲେ। Kharavela defeated which chiefs in his fourth regnal year? ତାଙ୍କର ଶାସନର ଚତୁର୍ଥ ବର୍ଷରେ ସେ କ'ଣ କରିଥିଲେ ନା ରଥିକ ଏବଂ ଭୋଜକମାନଙ୍କୁ ଡିଫିଟ୍ କରିଥିଲେ। What major infrastructure project did Kharavela undertake in his fifth regnal year? ତାଙ୍କର ଶାସନର ପଞ୍ଚମ ବର୍ଷରେ ସେ ନନ୍ଦ ଏରା କ୍ୟାନାଲକୁ ବା ମହାପଦ୍ମ ନନ୍ଦଙ୍କ ଦ୍ୱାରା ଯେଉଁ ସବୁ କ୍ୟାନାଲ ତିଆରି ହେଇଥିଲା, ସେସବୁକୁ ସେ ରିପାୟାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which Indo-Greek king fled to Mathura due to Kharavela's attack in his eighth year? ତାଙ୍କ ଶାସନର ଅଷ୍ଟମ ବର୍ଷରେ କୋଉ ଇଣ୍ଡୋ ଗ୍ରୀକ୍ କିଙ୍ଗ ଥିଲେ ଯିଏକି ମଥୁରାକୁ ଫ୍ଲିଉ କରି ଯାଇଥିଲେ ବା ଚାଲି ଯାଇଥିଲେ, ଡରିକି ମଥୁରାକୁ ଚାଲି ଯାଇଥିଲେ ଖାରବେଳଙ୍କର ଆଟାକକୁ ନେଇକି? ତ ସେ ହେଉଛନ୍ତି କିଏ ନା ୟବନରାଜ ଦିମିତ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, In which year did Kharavela attack Rajagriha? Rajagriha ଗିରିବ୍ରାଜ ବା ରାଜଗିରିକୁ କେବେ ସେ ଆଟାକ୍ କରିଥିଲେ ନା ତାଙ୍କ ଶାସନର ଅଷ୍ଟମ ବର୍ଷରେ। What significant action did Kharavela take in his ninth regnal year? ନବମ ବର୍ଷରେ ତାଙ୍କ ଶାସନର ସେ କ'ଣ କରିଥିଲେ? Exempted taxes and performed charity, okay. ଲୋକମାନଙ୍କ ଉପରେ ତଥା ରାଜ୍ୟରେ ଯେଉଁ ସବୁ ଟାକ୍ସ ଆଗରୁ ଚଳି ଆସୁଥିଲା, ସେସବୁକୁ ସେ ହଟେଇ ଦେଇଥିଲେ ଏବଂ ଚ୍ୟାରିଟି କରିଥିଲେ। Which southern region did Kharavela penetrate in his 11th regnal year? ତ ତାଙ୍କ ଶାସନର 11ତମ ବର୍ଷରେ ସେ ସାଉଦର୍ନ ରିଜନ୍ ତଥା ତାମିଲ କନଫେଡେରେସିକୁ ପେନେଟ୍ରେଟ୍ କରିଥିଲେ। What sacred Jain relic did Kharavela reclaim from Magadha in his 12th year? ତାଙ୍କ ଶାସନର 12th ଇୟର୍ରେ ବା 12ତମ ବର୍ଷରେ ସେ ଆଦିଜିନା ଆଇଡଲକୁ ପୁନଃ କଳିଙ୍ଗକୁ ଫେରାଇ ଆଣିଥିଲେ।
ବା କଳିଙ୍ଗ ଜିନାକୁ ସେ ପୁନଃ ନେଇ ଆସିଥିଲେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which city did Kharavela march to in his 12th regnal year? ସେ ପାଟଳିପୁତ୍ର ବିଜୟ କରିବାକୁ ଚାଲିଥିଲେ ତାଙ୍କର 12ତମ ଶାସନ ବର୍ଷରେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, in which year did Kharavela construct caves for Jain monks in Udayagiri and Khandagiri? ତାଙ୍କ ଶାସନର 13 ବର୍ଷରେ ସେ ଜୈନ ମଙ୍କମାନଙ୍କ ଲାଗି ଉଦୟଗିରି ଏବଂ ଖଣ୍ଡଗିରିରେ ବିଭିନ୍ନ କେଭ୍ କନଷ୍ଟ୍ରକ୍ଟ କରିଥିଲେ। ଦେନ୍ କ୍ୱେଶ୍ଚିନ୍ ରହିଛି, what was the name of palace Kharavela built in his 13th year to commemorate his conquest? ତାଙ୍କର ଯେଉଁ ବିଜୟକୁ କମେମୋରେଟ୍ କରିବା ଲାଗି ବା ସେଲିବ୍ରେଟ୍ କରିବା ଲାଗି ତାଙ୍କ ଶାସନର 13ତମ ବର୍ଷରେ ସେ କେଉଁ ପ୍ୟାଲେସ୍ ଗଢ଼ିଥିଲେ? ସେଟା ହେଲା ବିଜୟ ପ୍ରାସାଦ ବା ଭିକ୍ଟ୍ରି ପ୍ୟାଲେସ୍। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, which ruler is associated with taking the Adijina idol from Kalinga as mentioned in the inscription? ପୂର୍ବରୁ ମହାପଦ୍ମନନ୍ଦ କଳିଙ୍ଗରୁ କଳିଙ୍ଗ ଜିନାକୁ ବା ଆଦିଜିନା ଆଇଡଲକୁ ନେଇଯାଇଥିଲେ, ଯାହାକୁ କି ଖାରବେଳ ପୁନଃ କଳିଙ୍ଗକୁ ଫେରାଇ ଆଣିଥିଲେ। What is the literary style of the Hathigumpha inscription? କାବ୍ୟ ବା ପ୍ରଶସ୍ତି ଷ୍ଟାଇଲରେ ହାତୀଗୁମ୍ଫା ଇନସ୍କ୍ରିପସନ୍ ଲେଖା ଅଛି। Who first deciphered the Hathigumpha inscription? ପ୍ରଥମ କରିକି ଜେମ୍ସ ପ୍ରିନ୍ସେପ୍ ହାତୀଗୁମ୍ଫା ଇନସ୍କ୍ରିପସନ୍କୁ ଡେସିଫର କରିଥିଲେ। In which century is Kharavela's reign most commonly placed? Second century BCE ର। Which religion did Kharavela primarily patronize? Jainism. Option B ହେଉଛି ଏହାର correct answer. How many caves did Kharavela excavate for Jain monks in Udayagiri? ତ ଟୋଟାଲ 117ଟି କେଭ୍ ଜୈନ ମଙ୍କମାନଙ୍କ ଲାଗି ଉଦୟଗିରି ଏବଂ ଖଣ୍ଡଗିରିରେ ସେ ଏକ୍ସଭେଟ୍ କରିଥିଲେ। Which term for India is mentioned in the Hathigumpha inscription, one of the earliest known uses? Obviously, Bharatavarsha. That is Bharatavarsha. Option B is the correct answer. Then question ରହିଛି, which of the following was not a subject Kharavela was trained in before becoming king? ରାଜା ହେବା ପୂର୍ବରୁ ସେ ବିଭିନ୍ନ ବିଷୟରେ ନିଜକୁ ପାରଙ୍ଗମ କରାଇଥିଲେ। ତ କେଉଁ ବିଷୟରେ ସେ, ତ ଏମାନଙ୍କ ମଧ୍ୟରୁ କେଉଁ ବିଷୟ ସେ ପଢ଼ିନଥିଲେ? ଲେଖା, ରୂପ, ଜ୍ୟୋତିଷ, ବ୍ୟବହାର। ଆଷ୍ଟ୍ରୋନୋମି ବିଷୟରେ ସେ ପଢ଼ିନଥିଲେ ଏବଂ ବାକିତକ ସମ୍ପର୍କରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା। Which southern dynasty did Kharavela challenge in his 11th regnal year? Satavahana, Chola, Chera, Pandya, Pallava, Chalukya. ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଚୋଳ, ଚେର, ପାଣ୍ଡ୍ୟ। ତାଙ୍କର 11th ରେଗ୍ନାଲ ଇୟର୍ରେ ସେ ସାଉଦର୍ନ ଡାଇନାଷ୍ଟି, ସେ ଚୋଳ, ଚେର, ପାଣ୍ଡ୍ୟ ଯାହାକି ସାଉଦର୍ନ ଡାଇନାଷ୍ଟିକୁ ଜୟ କରିବା ନିମିତ୍ତ ଯାଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଗୋଟିଏ, ଆପଣମାନେ ଏଇଟାକୁ ସର୍ଚ୍ଚ କରିବେ କିମ୍ବା ଯଦି ମନେ ଅଛି ମନେ ପକାନ୍ତୁ ଯେ ଖାରବେଳ କେବେ ବୃହସ୍ପତି ମିତ୍ରଙ୍କୁ ଡିଫିଟ୍ କରିଥିଲେ ବା ବୃହସ୍ପତି ମିତ୍ରଙ୍କର ଏଗେନଷ୍ଟରେ ସେ କେବେ କାମ୍ପେନ୍ କରିଥିଲେ। ଠିକ୍ ଅଛି, this is the most important question. ଆପଣମାନେ ନିହାତି ଭାବରେ ଏଇଟାକୁ ମନେ ପକାଇବେ। ତେବେ ବର୍ତ୍ତମାନ ଆମେମାନେ ଖାରବେଳ ଏବଂ ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ ଆସିଥିବା ଡିଫରେଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିନେଲେ। I Hope କି ଏହି କ୍ୱେଶ୍ଚିନ୍ ଗୁଡ଼ିକ ତ ନିହାତି ଭାବରେ ଆସୁଛି ବହୁ ଗୁଡ଼ିଏ ଏକ୍ଜାମ୍ରେ। ମୋଷ୍ଟଲି ଆମର RST, SSB, TGT କିମ୍ବା ଏଇ ଯେଉଁ ଓଷ୍ଟେଟ୍, ଓଟେଟ୍ ଏଗୁଡ଼ାକରେ ହିଁ ବହୁତ ଏଇ କ୍ୱେଶ୍ଚିନ୍ ହିଁ ଆସୁଛି, ବାରମ୍ବାର ରିପିଟ୍ ହେଉଛି। ତେବେ ନିହାତି ଭାବରେ ଏସବୁକୁ ଆପଣମାନେ ମନେ ରଖିବେ। This is the most important MCQs. These are the most important MCQs for you. ଠିକ୍ ଅଛି, ତେବେ ବର୍ତ୍ତମାନର କ୍ଲାସ୍ଟିକୁ ଏଠି ରଖିବା। Thank you.